କୋରାପୁଟ ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀଙ୍କ ଗ୍ରସ୍ତ। କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ଦୁର୍ଗମ ଅଞ୍ଚଳରେ ଜନସାଧାରଣ କିପରି ଖାଦ୍ୟ ବଣ୍ଟନ ବ୍ୟବସ୍ଥା, ଖାଦ୍ୟ ସାମଗ୍ରୀ ଜନସାଧାରଣ ଠିକ ଭାବରେ ପାଉଛନ୍ତି କି ନାହିଁ ତାହା ତଦାରଖ କରିଥିଲେ। ବିଭିନ୍ନ ଲ୍ୟାମ୍ପସ ଯାଇ ସରକାରଙ୍କ ଧାନ କିଣା କିପରି ଚାଲିଛି, ପୁଞ୍ଜିକରଣ କିପରି ଚାଲିଛି ତଦାରଖ କରିଥିଲେ। ସମବାୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଠିକ ଭାବରେ ଚାଷୀ ପାଉଛନ୍ତି କି ନାହିଁ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ସେ ବିଭାଗର ଅଫିସରଙ୍କ ସହ ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି, କୋରାପୁଟ ଉପଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ଦଳେଇ, ଜିଲ୍ଲା ଯୋଗାଣ ଅଧିକାରୀ ଶମ୍ଭୁ ହରପାଳ, ବିଡିଓମାନେ ଯୋଗ ଦେଇଥିଲେ। କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ସେ ବିଳମ୍ବରେ ପହଞ୍ଚିଥିବାରୁ ସାମ୍ବାଦିକମାନେ କ୍ଷୁବ୍ଧ ପ୍ରକାଶ କରିଥିଲେ। ଏଠାରେ ବହୁ ସଂଖ୍ୟାରେ କର୍ମୀ ଓ ନେତା ବୁଦ୍ଧିଜୀବୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋରାପୁଟର ପୂର୍ବତନ ସାଂସଦ ଝିନ୍ ହିକ୍କା, କୋରାପୁଟ ବିଧାୟକ ରାଘୁରାମ ପଡଲ, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ବିଜେଡି ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତୁଳସୀ କିରିସାନୀ, କୋରାପୁଟ ମ୍ୟୁନିସିପାଲିଟି ଚେୟାରମ୍ୟାନ ଲଲାଟ ରଞ୍ଜନ ସେଠୀ, ବରିଷ୍ଠ ବିଜେଡି ନେତା ରାଜେଶ ତ୍ରିପାଠୀ, ବିଶିଷ୍ଟ ସ୍ୱେଚ୍ଛାସେବୀ ଟି କରୁଣା କୁମାର ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।